ଢେଙ୍କାନାଳ ଜିଲ୍ଲା କପିଳାସର ପ୍ରସିଦ୍ଧ ଶୈବପୀଠ ବାବା ଚନ୍ଦ୍ରଶେଖର ଜୀଉଙ୍କ ପୀଠରେ ନିରାଡମ୍ବର ଭାବେ ଚାଲିଛି ଜାଗର ଯାତ୍ରା। କୋଭିଡ କଟକଣା କଡ଼ାକଡ଼ି ପାଳନ କରାଯାଇଥିବାରୁ ଭକ୍ତଶୂନ୍ୟ ଭଳି ପ୍ରତୀୟମାନ ହେଉଛି କପିଳାସ। ଜିଲ୍ଲାର କୋଭିଡ ନେଗେଟିଭ ରିପୋର୍ଟ ଥିବା ଭକ୍ତଙ୍କୁ ଦର୍ଶନ ପାଇଁ ଅନୁମତି ମିଳିଛି। ଭୋଳା ବାବାଙ୍କ ସମସ୍ତ ପୂଜାବିଧି ସୁରୁଖୁରୁରେ ସମ୍ପନ୍ନ କରାଯାଉଛି। ଦିନ ତମାମ ସମସ୍ତ ରୀତିନୀତି ପାଳନ ଚାଲିଥିବା ବେଳେ ସନ୍ଧ୍ୟା ପରେ ଷୋଡ଼ଶ ପୂଜା ଆରମ୍ଭ ହେବ। ପୂଜା ସରିବା ପରେ ଆସନ୍ତାକାଲି ଭୋର ପ୍ରାୟ 4:30ରୁ 5ଟା ମଧ୍ୟରେ ମହାଦୀପ ଉଠିବ। ତେବେ କଟକଣା ପାଇଁ ଦର୍ଶନ କରିବାକୁ ବଞ୍ଚିତ ହୋଇଥିବାରୁ ଭକ୍ତ ନିରାଶ ହୋଇଛନ୍ତି।
ସନ୍ଧ୍ୟା ଆଳତି ପରେ ଆମର ଯେଉଁ ବିଶେଷ ପୂଜା ଜାଗର ପାଇଁ ଷୋଡ଼ଶ ଉପଚାରରେ 16 ଥର ପୂଜା ହେବ। 16 ଥର ପୂଜା ହେବ। ପ୍ରଥମ ପୂଜା ଚାରି ପୂଜା ପଣ୍ଡା କରିବେ, ତାପରେ ରାଜପୁରୋଧା, ତାପରେ ପୀଠ ପୁରୋଧା, ଏମିତି 16 ଜଣଙ୍କ ପୁରୋଧା ଦ୍ୱାରା 16 ପୂଜା ସମାପନ ହେବ।
ବିଗତ ବର୍ଷମାନଙ୍କ ପରି ଏଇ କୋଭିଡ଼ କଟକଣା ପାଇଁ ଚଳିତ ବର୍ଷ ଏତେ ଆମର ଭକ୍ତ ସମାଗମ ହୋଇନାହିଁ। କାରଣ ଜିଲ୍ଲାପାଳ ତଥା ପ୍ରଶାସନର ଆଦେଶ ଅଛି ଯେ କୋଭିଡ଼ ନେଗେଟିଭ୍ ରିପୋର୍ଟ ଯେଉଁମାନେ ଦେଖାଇବେ, ସେଇମାନଙ୍କୁ କେବଳ ଆଲାଉ କରାଯିବ।
ମୁଁ ଏତିକି ଚନ୍ଦ୍ରଶେଖରଙ୍କ ପାଖରେ ପ୍ରାର୍ଥନା କରିବି କି ବିଶ୍ୱର କଲ୍ୟାଣ ହେଉ ଏବଂ ଚନ୍ଦ୍ରଶେଖର ସମସ୍ତଙ୍କୁ ଭଲରେ ରଖନ୍ତୁ।
ଯେଉଁମାନେ ନେଗେଟିଭ୍ ରିପୋର୍ଟ ଆସିବେ, ବର୍ତ୍ତମାନ ଲୋକ ଆସୁଛନ୍ତି, ରାତି ପର୍ଯ୍ୟନ୍ତ ଚାଲିବ। ତେଣୁ ଜାଗର ଯାତ୍ରାରେ ଅସୁବିଧା କିଛି ନାହିଁ। କିନ୍ତୁ ଯେହେତୁ ଆମର ଗାଇଡ଼ଲାଇନ୍ ରହିଛି, ସୀମିତ ସଂଖ୍ୟକ ଲୋକରେ ଆମେ ଜାଗର ପାଳିବାକୁ ପଡ଼ିବ, ତେଣୁ ଆମେ କୋଭିଡ଼ କଟକଣା ସଂଖ୍ୟାକୁ ଦେଖିନେଉ। ଯେଉଁମାନେ ନେଗେଟିଭ୍ ରିପୋର୍ଟ ନେଇକି ଆସିବେ, ସେମାନେ ଦର୍ଶନ କରିପାରିବେ ଏବଂ ଜାଗର ଜାଳିପାରିବେ।
ଆମର ପୋଲିସ ଆରେଞ୍ଜମେଣ୍ଟରେ ସୋ ଫାର୍ ଆମର 13 ପ୍ଲାଟୁନ୍ ଫୋର୍ସ ମୋବିଲାଇଜ୍ କରାଯାଇଛି। More than 50 officers ସବୁ ମନିଟର କରିଛନ୍ତି, ସୁପରଭାଇଜ କରିଛନ୍ତି। ସବୁ ଶାନ୍ତି ଭାବରେ, ଶୃଙ୍ଖଳା ଭାବରେ କେମିତି ପବ୍ଲିକ ଦର୍ଶନ କରିବା, ସବୁ ପୁରା ଆମେ ଦେଖୁଛୁ। और ଆଜି ମେନଲି ଆଜି ନାଇଟ୍ ଯେଉଁଟା ଜଳ ଚାଲିବ, ଫେର ସେ ପର୍ଯ୍ୟନ୍ତ କାଲି ସକାଳ ପର୍ଯ୍ୟନ୍ତ ପୋଲିସ ଡିପ୍ଲୟମେଣ୍ଟ ରହିବ। ସବୁ ପୁରା ପିସଫୁଲି ସରିବା ପରିକା ଆମକୁ ଆରେଞ୍ଜମେଣ୍ଟ କରାଯାଇଛି।